ହଁ, ମୂର୍ଖ ପିଲା, ପାପର ବାପ କିଏ?
ଏ ତୁ ଜାଣିଲୁ ପୁଅ, ଏଇଟା ମୋ ମଉସା ଶିଖେଇଛି ବାଟରେ କାଲି।
ତୋ ମଉସା ବାଟରେ ତୋତେ କହିଛି?
ହଁ।
ପାପ ତଲା ବାପ କଲା, ବାପର ବାପ କିଏ?
ହଁ।
ପାପର ବାପ କିଏ ଅଛି?
ହଁ, ଅଛି ନା। ତତେ ମୁଁ ଭୁଲ କେବେ ଖରାପ କଥା କହିବିନି ତ।
ହେ!
ଖରାପିଆ କଥା କେବେ କହିବିନି।
ମୂର୍ଖ ପିଲା, ଖରାପ କଥା ହେଲେ କହରେ।
ହଁ, ଖରାପ କଥା କେବେ କହିବିନି। କହ।
ହଁ, ସତ କଥା, ପାପର ବାପ କିଏ?
ଆଉ?
ବାୟା ପଚାରିଟା ଠିକ କଥା ଆଜ୍ଞା।
ମୁଁ କେବେ ଭୁଲ ପଚାରିନି କହିଲି ପରା।
ପାପର ବାପ କିଏ?
କିଏ?
ଜାଣିଛୁ ଭାଇଆ?
ହଁ।
ଜଣେ ବେଶ୍ୟା, ସେ ବହୁତ ପାପ କରୁଥାଏ।
ଆଚ୍ଛା।
କିଏ?
ବେଶ୍ୟା ବହୁତ ପାପ କରେ, କାହିଁକିନା ସେ ଦେହ ବିକିଲେ ତାର ପେଟ ପରିପୋଷଣ କରେ।
ତାଙ୍କ ପିଲା କୁକୁରକୁ ବଞ୍ଚଉଥାଏ।
ପିଲା କୁକୁର ମୂର୍ଖ, ପିଲା କୁଟୁମ୍ବ।
ହଁ, ପିଲା କୁଟୁମ୍ବ, ହଁ।
ହେଲେ ଦିନେ ସେ ବିଚାର କଲା, ମୁଁ ତ ବହୁତ ଗୁଡେ ପାପ କରୁଛି ନା, ଏ ପାପରୁ କିପରି ମୁକ୍ତି ହେବି?
ହଁ। କେମିତି ମୁକ୍ତ ହେବି, ହଁ।
ସେ ବିଚାର କରି କଣ କଲେ?
କଣ କଲେ?
ନା, ସାଧୁମାନେ ତାଙ୍କ ସତ୍ସଙ୍ଗ କରିବା ବେଳେ ଏ ଯୋଉ ବେଶ୍ୟା ଯାଇ ତାଙ୍କୁ ପଚାରିଲେ, ମୁଁ ତ ପାପ ଯାକ କରୁଛି, ଏ ପାପରୁ କିପରି ମୁକ୍ତି ହେବି? ସାଧୁମାନେ କହିଲେ ଯେ ତୁମେ ଆମ କଥା ଆମ ନୀତି ନିୟମରେ ରହିବ, ତାହେଲେ ପାପରୁ
ମୁକ୍ତି ହେଇଯିବ। ହଁ।
ବେଶ୍ୟା କହିଲା, ମୁଁ କାଲିକି ଆସିଲେ ତୁମକୁ କହିବି।
କାଲିକି ଆସିଲେ କହିବି।
ହେଲେ ଏହିପରି ବେଶ୍ୟା ବିଚାର କରି ଆବାଲ୍ୟ ବ୍ରହ୍ମଚାରୀ ସାଧୁମାନଙ୍କ ମେଳରେ ଗହଣାରେ ପ୍ରବେଶ କଲେ।
ହଁ।
ଆଚ୍ଛା।
ସେମାନଙ୍କୁ ପଚାରିଲେ, ମୁଁ ତ ପାପ ଯାକ କରୁଛି, ଏ ପାପରୁ କିପରି
ମୁକ୍ତ ହେବି?
ଆଚ୍ଛା।
ସିଏ ମଧ୍ୟ କହିଲେ, ଆମର କଥା ଆମର ସତ୍ସଙ୍ଗରେ ରହିବୁ, ତାହେଲେ ଆମ ପାପରୁ ମୁକ୍ତି ହେଇଯିବ।
ହେଇଯିବ, ହଁ।
ସେହିପରି ବେଶ୍ୟା କହିଲା, ମୁଁ ଆସିଲେ ତମକୁ କହିବି।
ଆସିଲେ କହିବି।
ଏହା ସେ କହି କଣ କଲେ?
କଣ କଲେ?
ବ୍ରାହ୍ମଣ ଶାସନରେ ଯାଇ ପ୍ରବେଶ କଲେ।
ବ୍ରାହ୍ମଣ ଶାସନ।
ବ୍ରାହ୍ମଣ ମାନଙ୍କୁ ପଚାରିଲେ, ମୁଁ ତ ପାପ ଯାକ କରୁଛି, ଏ ପାପରୁ କିପରି ମୁକ୍ତି ହେବି?
ହଁ।
ହଁ।
ବ୍ରାହ୍ମଣ ମାନେ ମଧ୍ୟ ସେହିପରି କହିଲେ। ବେଶ୍ୟା କହିଲା, ସମସ୍ତେ ଏହିପରି କହୁଛନ୍ତି ଯେ କେତେ ଜଣ ଆଗେ ବେଶ୍ୟା ରହିଥିଲେ, ସମସ୍ତେ ମିଳିମିଶି ଗୋଟେ ସତ୍ସଙ୍ଗ ଆରମ୍ଭ କଲେ।
ଆଚ୍ଛା।
ସତ୍ସଙ୍ଗ, ହଁ।
ହେଲେ ସତ୍ସଙ୍ଗ କେମିତି କରିବେ?
କେମିତି?
ସତ୍ସଙ୍ଗ କଲେ ତ ସବୁ ଜିନିଷ ଦରକାର ହୁଏ।
ସବୁ ଦରକାର, ହଁ।
ସତ୍ସଙ୍ଗ, ହରିଗାୟନ, ହରି କୀର୍ତ୍ତନ, ହରି ସବୁ ହରିଙ୍କର କଥା, ଏସବୁ ହେଲେ ସିନା ଆମେ ସତ୍ସଙ୍ଗ କରିବା। ହେଲେ ସେମାନଙ୍କୁ କଣ ଜଣାଇ? ହେଲେ ଏମାନେ ଯୋଉ ରୋଷେଇ କଲେ, ଭାତ ଗାଳିବା ସମୟରେ ଆଙ୍କ ଘରଠୁ କିଛି ଦୂରରେ ଗୋଟେ ସାଧୁ ରହୁଥିଲେ।
ସାଧୁ ରହୁଥିଲେ, ହଁ।
ସେ ଯୋଉ ଭାତ ଗାଳିବା ବେଳେ ମାନେ କଣ ସାଧୁ ଆସି କଣ କଲେ, ସେ ପେଜରେ ହାତ ଧୋଇଲେ।
ପେଜରେ।
ବେଶ୍ୟା ତାକୁ ପଚାରିଲା, କହିଲେ, ମହାତ୍ମା, ତୁମେ କଣ ପେଜରେ ହାତ ଧୋଉଛ?
ବଡ ଆଶ୍ଚର୍ଯ୍ୟ କଥା।
ସାଧୁ କହିଲେ, ନା, ମୁଁ ପାଣିରେ ହାତ ଧୋଉଛି।
ପାଣିରେ।
ହେଲେ ଏ ସାଧୁକୁ ନେଇ ମାନେ ସତ୍ସଙ୍ଗ ଆରମ୍ଭ କଲେ।
କରିଲେ।
ସତ୍ସଙ୍ଗ କରିଛନ୍ତି।
ଆଚ୍ଛା।
କିଛି ଦିନ ଗଲା ପରେ ସେହି ଗ୍ରାମର ଜଣେ ବ୍ରାହ୍ମଣ ବୃନ୍ଦାବନରେ ପାଣ୍ଡିତ୍ୟ କରି ସେ ଘରକୁ ଫେରିଛନ୍ତି। ହେଲେ ପାଣ୍ଡିତ୍ୟ କରି ଘରକୁ ଫେରି ପିଣ୍ଡାରେ ବସିଛନ୍ତି। ତାଙ୍କ ସ୍ତ୍ରୀ ପଚାରିଲେ, ହେ, ବୃନ୍ଦାବନ ତ ଯାଇଥିଲ, ପାଣ୍ଡିତ୍ୟ କଲ, ସବୁ ପାଠ ପଢିଲ, ବେଦଶାସ୍ତ୍ର ପଢିଲ, ପାପର ବାପ କିଏ?
ପାପର ବାପ କିଏ?
ପଣ୍ଡିତ ବିଚାର କଲେ, ମୁଁ ସବୁ ପାଠ ପଢିଛି, ପାପର ବାପ କିଏ ଏ ପାଠଟା ପଢିନି।
ନା।
ପୁଣି ଏଥର ବୃନ୍ଦାବନ ବାହାରିଲେ ପାଠ ପଢିବା ପାଇଁ।
ଆଉ ଥରେ ଗଲେ ହେରି ବୃନ୍ଦାବନ।
ହେଲେ ବ୍ରାହ୍ମଣ ଯୋଉ ପଣ୍ଡିତ ଯିବେ, ଗଲାବେଳେ ସେ ବେଶ୍ୟାର ଦ୍ୱାର ଡେଇଁଲେ ସେ ଯିବେ, ତାଙ୍କ ଘର ଦେଇ ଯିବେ।
ଘର ଦେଇକିରି, ହଁ।
ହେଲେ ବ୍ରାହ୍ମଣ ଗଲା ଆସିକି ବେଶ୍ୟା ଦାଣ୍ଡରେ ଠିଆ ହେଇଥିଲେ, କହିଲେ, ଗୋସାଇ ମହାପ୍ରଭୁ, ଗୋସାଇ ମହାପ୍ରଭୁ, କୁଆଡ଼େ ବାହାରିଲ? ଆଉ ଆସିଲେ ତ ଭଲ କଥା, ଟିକେ ଆମ ପିଣ୍ଡାରେ ଠିଆ ହେଇ ପଡ଼, ମୁଁ ତମକୁ 100 ଟଙ୍କା ଦେବି।
ଦେବି।
ବ୍ରାହ୍ମଣ କହିଲେ, କଣ ହେଲା, ତ ପିଣ୍ଡାରେ ଠିଆ ହେଲେ 100 ଟଙ୍କା ଦେବୁ?
କାଣା ଠିଆ ହେବିନି, ଯାଉ ଠିଆ ହେବି ଏକା।
ପଣ୍ଡିତ କହିଲେ, ହଉ ଆସିଛ ଟିକେ ଠିଆ ହେଇ ପଡ଼ିବା, ଯିବା ତ ସେ ପଡ଼ିବା, 100 ଟଙ୍କା ଦେବେ। ଆଉ
100 ଟଙ୍କା ଦଉଛି, କେତେ କଣ କାଟିବାକୁ ହବ?
କଣ କାଟିବାକୁ ହବ? ମୂର୍ଖ ପିଲା, ବ୍ରାହ୍ମଣ ମାନେ କଣ କାଟୁଛନ୍ତି? ମାଡୁଆଟା ତ। ହେଲେ ବେଶ୍ୟା ପୁଣି କହିଲା, କହିଲା, ପଣ୍ଡିତ ଯଦି ମୋ ଘରେ ପାଣି ପିଇବ ତାହେଲେ ଆଉ 100 ଟଙ୍କା ଦେବି।
200 ହେଇଗଲା, କାଣ ଡରିବ ଦୁଇଥରେ?
ଯଦି ତୁମକୁ ପାଣି ପେଇଦେବି ତାହେଲେ ଆଉ 100 ଟଙ୍କା ଦେବି।
300 ହେଇଗଲା।
ପାଣି ତମେ ପିଇବା ବଦଳରେ ମୁଁ ତମକୁ ଯଦି ପେଇଦେବି ତାହେଲେ ଆଉ 100 ଟଙ୍କା ଦେବି।
400 ହେଇଗଲା।
ହଉ, ପଣ୍ଡିତ କହିଲେ, ପାଣି ଟିକେ ପେଇଦେଲେ କଣ ଦେହଟା ମାରେ, ପିଇଦେବା।
ପିଇଦେବା, ଆଉ କଣ ଛାଡ଼ିବା?
ବେଶ୍ୟା କହିଲା, ଯଦି ମୋ ଘରେ ତୁମେ ଭୋଜନ କରିବ ତାହେଲେ 100 ଟଙ୍କା ଦେବି।
ଏ 500 ହେଇଗଲା ମାମୁଁ।
400 ହେଲା ରେ।
400 ହେଲା, ହଁ, 400 ହେଲା।
ପଣ୍ଡିତ କହିଲେ, କଣ ହେଲା, ତୋ ଘରେ ମୁଁ ଖାଇବି? ବେଶ୍ୟା କହିଲା, ନାଇଁ, ତମକୁ ଯାହା ଫଳମୂଳ ତମକୁ ଦେବି, ଅନ୍ନ ଖାଇବା କଥା କହୁନି।
ନାଇଁ।
ହେଲେ ବ୍ରାହ୍ମଣ ବସିବା ବେଳେ ବେଶ୍ୟା କହିଲା, ପଣ୍ଡିତେ, ଯଦି ମୁଁ ଖୋଇଦେବି ତାହେଲେ ଆଉ 100 ଟଙ୍କା ଦେବି, 500 ଟଙ୍କା ହେଲା। ପଣ୍ଡିତ କହିଲେ, ଫଳଟେ କଣ ମାରା ଅଛି, ଖୋଇଦିଅ।
ହେଲେ ଖାଇସାରି ପଣ୍ଡିତ ଯେତେବେଳେ ବାହାରିଲେ ବୃନ୍ଦାବନ ଯିବାକୁ, ବେଶ୍ୟା ପଚାରିଲେ, ପଣ୍ଡିତ କୁଆଡେ ବାହାରିଲ?
ଯିବା ପାଇଁ।
ନା, ମୋ ସ୍ତ୍ରୀ ମତେ ପଚାରିଛି ପାପର ବାପ କିଏ?
ବାପ କିଏ?
ବୋଲେ ପଣ୍ଡିତ, ଏ ପାଠଟା ତୁମେ ପଢିନ, ପାଣ୍ଡିତ୍ୟ କଲ, ବେଦଶାସ୍ତ୍ର ପଢିଲ, ପାପର ବାପ କିଏ ଜାଣିନ?
ପଢିଲ, ଜାଣିନ ତମେ କେମିକାର ଘୁଷୁରୀ ମହାପ୍ରଭୁ ନୁହଁ?
କଣ କଣ?
ଗୋସେଇ ମହାପ୍ରଭୁ କେମିକାର ନୁହଁ?
ଭଲକିରି କହୁଥାରେ।
ହଁ ରେ ହଁ।
ହେଲେ ସେତେବେଳେ ବେଶ୍ୟା କହୁଛନ୍ତି, ପାପର ବାପ ହେଲା ଲୋଭ, ପାପର ବାପ ହେଲା ଲୋଭ। କାହିଁକି ତମେ ବୃନ୍ଦାବନ ଯାଉଥିଲ, ମୋ ପିଣ୍ଡାରେ ଠିଆ ହେବା ପାଇଁ କହିଲି, 100 ଟଙ୍କା ଦେଲି, ଠିଆ ହେଲ।
100 ଟଙ୍କା ଦେଲି।
ମୋ ଘରେ ପିଣ୍ଡାରେ ଠିଆ ହେଇ ପାଣି ପିଇବା ପାଇଁ କହିଲି, 100 ଟଙ୍କା ଦେବି, ପାଣି ପିଇବା ପାଇଁ ହଁ କଲ। ପାଣି ପିଇବି ବୋଲି କହି 100 ଟଙ୍କା ଦେଲି, ହଁ କଲ। ମୋ ଘରେ ଖାଇବାକୁ କହିଲି, 100 ଟଙ୍କା ଦେବି, ହଁ କଲ। ଖୋଇବି ବୋଲି କହିଲି, 100 ଟଙ୍କା ଦେବି, ହଁ କଲ। ତେଣୁକରି ପାପର ବାପ ହେଲା ଲୋଭ।
ଲୋଭ।
ଲୋଭରେ ମୃତ୍ୟୁ କହୁଛନ୍ତି ଆଜ୍ଞା, ଲୋଭରେ ମୃତ୍ୟୁ।
ମୃତ୍ୟୁ।
ତେଣୁକରି ପାପର ବାପ ହେଲା ଲୋଭ।
ହଁ।
ଯଦି ଲୋଭ କରିବା ଯେକୌଣସି ପଦାର୍ଥକୁ, ସେଟା ମୃତ୍ୟୁ ସୁନିଶ୍ଚିତ। ଆଜ୍ଞା, ଏ ବ୍ରହ୍ମ ହତ୍ୟା ନାଶ ହେ ଅଶ୍ୱମେଧ କଲେ, ସ୍ତ୍ରୀ ହତ୍ୟା ନାଶ ଯାଏ ହେ ଗଙ୍ଗାରେ ଭାସିଲେ। ଭैया, ଯଦି ବ୍ରହ୍ମହତ୍ୟା ପାପ କରିବେ ତାହେଲେ ଅଶ୍ୱମେଧ ଯାଗ କଲେ ସେ ପାପର ମୁକ୍ତି ହେବେ।
ହଁ।
ଯଦି ସ୍ତ୍ରୀ ହତ୍ୟା କରିବେ ତାହେଲେ ଗଙ୍ଗାରେ ଝାସ ଦେଲେ ସେ ପାପର ମୁକ୍ତି ହେବେ।
ଆଚ୍ଛା।
ଆହୁରି କଣ ଲେଖିଲେ ଜାଣିଛ ଭैया?
କଣ?
ଗୋହତ୍ୟା ପାପକୁ କୋଟିଏ ଧେନୁ କଲେ ହେ ଦାନ, ଗୋହତ୍ୟା ପାପକୁ କୋଟିଏ ଧେନୁ କଲେ ଦାନ, ଶିଶୁ ହତ୍ୟା ନାଶ ଯାଏ ହେ ଜଳ କୀର୍ତ୍ତିଣ। ଭैया, ଗୋହତ୍ୟା ପାପକୁ ଗୋଟିଏ ଧେନୁ କଲେ ଦାନ।
ଆଚ୍ଛା।
ଯଦି ଗୋହତ୍ୟା ପାପ କରିବ, ଧେନୁ ଅର୍ଥ କି ଗାଈ, ଗୋଟିଏ ନୁହଁ, କୋଟିଏଟି ଗାଈ ଯଦି ଦାନ କରିବ ତାହେଲେ ସେ ପାପରୁ ମୁକ୍ତି ହେବ।
ହଁ।
ହେଲେ ଏବେ ଆମେ କଣ କରୁଛନ୍ତି?
କଣ?
ୟା ବଦଳରେ ଶ୍ରୀକ୍ଷେତ୍ର ଧାମକୁ ଯାଇ ଗାଈ ଗୋବର ଦାନ କରୁଛନ୍ତି।
ଆଚ୍ଛା।
ଶିଶୁ ହତ୍ୟା ନାଶ ଯାଏ ଜଳକୃତିରେଣ। ଯଦି ଶିଶୁ ହତ୍ୟା କରିବ, ଜଳକୃତି କଲେ ସେ ପାପରୁ ମୁକ୍ତି ହେବ।
ହଁ।
ହଁ।
ଜଳକୃତି କଲେ କଣ ବୁଝୁଛୁ ପୁଅ?
କଣ?
ବନ୍ଧ କି କୂଅ ଗୋଟେ ଖୋଳିବ, ସେଟା ମୋର ବୋଲି କେବେ କହିବନି।
ହଁ। ନାଇଁ।
ଆଚ୍ଛା।
ଆଉ କଣ ଲେଖିଲେ ଜାଣିଛୁ?
ଆଉ କଣ ଲେଖିଲେ?
ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ମାତୃହରଣ ଦୋଷକୁ ବ୍ରହ୍ମ ଜ୍ଞାନ ସାଧି, ଋଣ ନ ଶୁଝିଲେ ରହେ ନିଜ ଶିର ଛେଦି। ଭैया, କଣ ରେ?
ତୋର ଏଠିନି କାଣା ଉଠୁଛି? ତାର ଗୋଡ଼ଟା ଯଦି ଉଠୁଛି ବେଲେ ଗୋଟେ କାମ କରୁନୁ, ଶିଳ ପାଇଁ ଦଉନୁ।
ଏ।
ହଁ ରେ, ଗଲା ମାତ୍ରା ତାର ଉଠୁଛି ରେ ଗୋଡ଼।
ଆଉ ତୋ ଉପରେ କିପରି କିଞ୍ଚ କାଁ କରୁଛୁ ପାଖ I?
ବେ, ତୁ ମୋ ଆଗରେ କାଣ ରହୁଛୁ?
ପାଖ ଆସିବାରେ ମୋର ଗୋଡ଼ ଉଠୁଛି।
ଉଠୁ ନା, ବମ୍ ଫିଙ୍ଗି ଦେବେ।
ମାତୃହରଣ ବମ୍ ରଖିଛୁ?
ଚିହ୍ନୁ ମତେ। ହଁ।
ବମା ଧରି ବୁଲୁଛୁ ତୁ?
ହଁ।
ମୋର ଖବର କେସ୍ କରିଦବ କି?
ହଁ, ଏଇଠୁ ପାକିସ୍ତାନରୁ ଆଣିଥିଲେ ପୁଅ ପଳବାଣ।
ହ୍ୟାଲୋ।
ଫିଙ୍ଗି ଦେବି।
ହେ, ରହ ରହ ରହ, ତୋର ହବନି ହବନି, ତୁ କହନା। ହେଲେ ମାତୃହରଣ ଦୋଷକୁ ବ୍ରହ୍ମଜ୍ଞାନ ସାଥୀ, ଋଣ ନ ସୁଝିଲେ ବିରହେ ନିଜ ଶିର ଛେଦି।
ହଁ। ଶିର।
ଆଉ ସ୍ତ୍ରୀଙ୍କୁ ନିନ୍ଦା କରିବେ ହେ ଯେଉଁ ମୂଢ଼ ନର, ଆଜ୍ଞା, ସ୍ତ୍ରୀଙ୍କୁ ନିନ୍ଦା କରିବେ ହେ ଯେଉଁ ମୂଢ଼ ନର, ତନ୍ତେ କୁଟା ଧରି ତାଙ୍କୁ ମୁଣ୍ଡିଆ ମାର
ହଁ। ଆଚ୍ଛା।